ସାଙ୍ଗମାନେ, ଆଜି ଆପଣମାନେ ମୋତେ ଦେଖୁଛନ୍ତି ଜଙ୍ଗଲ ଭିତରେ ଅଛି। ତ ଆଜି ଜଙ୍ଗଲକୁ ହିଁ ଯାଉଛୁ। ଆଉ ମୋ ସାଙ୍ଗରେ ଅଛି ଦେବା, ଆଉ ଆଗରେ ଅଛନ୍ତି ବିକି ଆଉ ଶକ୍ତି। ତ ଯାଉଛୁ ଆମେ ଜଙ୍ଗଲକୁ। ଜଙ୍ଗଲକୁ ଯିବାର କାରଣ ହେଉଛି ଆମେ ଆଜି ଯାଉଛୁ ଜଙ୍ଗଲରୁ ଚୂନ ଆଳୁ ତାଡ଼ିବୁ, ଆଉ ବଣ ବୋଇତାଳୁ ତ ମିଳିଲେ ସେଇଟା ବି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ତ ବହୁତ ଥର ଦେଖିଛନ୍ତି ଯେ ଆମ ଜଙ୍ଗଲକୁ ତ ବୋରିଂ ବୋରିଂ ଲାଗୁଥିବ। ବୋରିଂ ଲାଗିଲେ ବି ଗାଁରେ ଥାଇକି ତ ଆଗକାଳରେ ଯେଉଁ ପ୍ରାଚୀନ କାଳରେ ଲୋକମାନେ ଆଳୁ ଫଳମୂଳ ଜଙ୍ଗଲର ଖାଇକି ଚଳୁଥିଲେ, ସେଇଭଳିଆ ଗୋଟେ ମେମୋରିକୁ ମନେ କରିକି ଆଜି ଆମେ ଯାଉଛୁ ଜଙ୍ଗଲକୁ ଆଳୁ ଖୋଳିବା ପାଇଁ। ତ ଦେଖାଯାଉ, ଆଳୁ ମିଳିଲା ତ ଭଲ, ନ ମିଳିଲେ ବି ଭଲ। ହେଲେ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ପାଇଯାଇଛୁ ଗୋଟେ। ତ ଦେଖାଯାଉ, ଖୋଳିବାରେ ଲାଗିବେ ସେମାନେ। ବହୁତ ଗୁଡ଼ାଏ ଅଛି ଯେ ଖୋଳିବା ଷ୍ଟାର୍ଟ କର। କଣ୍ଟା ଅଛି କି ଲାଗିବ ଦେଖ। ସାଙ୍ଗମାନେ, ଏଇ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଫୁଲଟା ଫୁଟିଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ବଣ କଅଁରା ବା ବଣ ଛଣ ଯେଉଁ କୁହନ୍ତି। ସାଙ୍ଗମାନେ, ଆଳୁ ଖୋଳିବା ଏତେ ସହଜ ନୁହେଁ। ଦେଖୁଛନ୍ତି, ପୁରା କୋଦାଳ ଆଉ ଶାବଳ ଲାଗିଛି। ସାଙ୍ଗମାନେ, ପରିଶ୍ରମ କରୁଛି ଶକ୍ତି, ହେଲେ ଆଳୁ ଖାଇବୁ ଆମେ। ସେମିତି କଥା ନୁହଁ, ସିଏ ବି ଖୋଳିବ, ଆମେ ବି ଖୋଳିବୁ। ତ ଆଳୁକୁ ଖୋଜିବା ବହୁତ ମୁସ୍କିଲ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଲାଗିଛି ବିକି, ସେଠି ଲାଗିଛି ଶକ୍ତି, ଆଉ ସେଠି ଲାଗି ପଡ଼ିଛି ଦେବା, ଆଉ ମୁଁ ହେଉଛି କ୍ୟାମେରାମ୍ୟାନ୍ ହେଇଯାଇଛି। ଭଲ ଶକ୍ତି ଆଳୁକୁ ଖୋଜି ପାଇଛି, ହେଲେ ତାକୁ ବାହାର କରିପାରିନି। ଆଉ ଦେଖିବା, ଦେବା ଓପନିଂ କରିଛି ଖୋଳିବା, ତାକୁ ଟିକେ ଟାଇମ୍ ଲାଗିବ। ସାଙ୍ଗମାନେ, ଏଇ ପୋକକୁ ଯଦି ଚିହ୍ନିଥିବେ କହିବେ ୟାର ନାଁ କ'ଣ। ଦେଖା ତ ଯାଉଛି ଘଡ଼ି ପୋକ ଭଳିଆ, ଇ ପୁରା ନରମ। ସାଙ୍ଗମାନେ, ଏଇଟା ହେଉଛି ସେଇ ଡାଳୁଆ ପାନ, ଦେଖୁଛନ୍ତି। ଆଉ ଏବେ ଆମେ ବ୍ୟସ୍ତରେ ଅଛୁ, ତ ଡାଳୁଆ ପାନ ଏବେ ତିଆରି କରିବା ପାଇଁ ସମୟ ନାହିଁ ଆମ ପାଖରେ। ସାଙ୍ଗମାନେ, ଆଳୁ ବହୁତ କଷ୍ଟରେ ଖୋଳୁଛୁ, ତ ସବସ୍କ୍ରାଇବ୍ଟା ନିହାତି ହେବା ଦରକାର। ଆଉ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିବ ଭିଡ଼ିଓ ତ ନିହାତି ଭଲ ଲାଗିବ, ଲାଇକ୍ଟେ କରିଦେବେ। ଦେଖନ୍ତୁ, ଲାଗି ପଡ଼ୁଛି ସବୁ। ଦେଖିବା ଚାଲନ୍ତୁ, ଶକ୍ତି ପୁରା ଖୋଳିକି ବାହାର କରିଦେଇଛି। ତ ଦେଖିବା, ଦେଖୁଛନ୍ତି, ବହୁତ ନାଜୁକ ସା ଚିଜ୍ ହେ। ଟିକେ ଯାଇଛି କେଞ୍ଚି। ସାଙ୍ଗମାନେ, ମୋ ପଛରେ ଯେଉଁ ଦେଖୁଛନ୍ତି ସ୍ତ୍ରୀ ଲୋକମାନେ ମୁଡ଼େଇକି ଯାଉଛନ୍ତି ବସ୍ତା। ଆସିଥିଲେ ଗାଁର ସ୍ତ୍ରୀ ଲୋକମାନେ ପତ୍ର ତୋଳିବା ପାଇଁ। ସାଙ୍ଗମାନେ, ଏବେ ମୁଁ ପୁରା ସେମାନେ ପୁରା ଆଳୁ ବାହାର କରିଦେଇଛି, ଦେଖୁଛନ୍ତି। ଟିକେ ଖାଲି ଭାଙ୍ଗିଗଲା ଆଗଟା, ନହେଲେ ପୁରା ବାହାର କରିଦେଇଛି। ଆଉ ଆଳୁ ବେଶୀ ବଡ଼ ହେଇନି, ଆଉ ବଡ଼ ହେବା ପାଇଁ ଟିକେ ଲାଗୁଛି। ସାଙ୍ଗମାନେ, ବହୁତ ବଡ଼ଟା ମିଳିଛି ବୋଲି, ଦେଖାଯାଉ କେତେ ବଡ଼ ମିଳୁଛି। ଏବେ ଦେଖିବେ ଗୋଟେ ଫୁଲ ଆଳୁ, ଯେଉଁଟାକି ମୂଳରୁ ପୁରା ଶେଷ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଇଟା ପୁରା ସଲିଡ୍ ବାହାର କରିଛି। ଏମିତି ବାହାରିବା ଥିଲା ସବୁ ଆଳୁ, ହେଲେ ଭାଙ୍ଗିଗଲା ସବୁ। ଦେଖୁଛନ୍ତି ଆଳୁ, ଚୁନ ଆଳୁ। ତ ଆମେ ଖାଇବୁ ଆଉ ଆପଣମାନେ ଦେଖିବେ, ତ ଦେଖିକି ବି ଟିକେ ଖୁସି ହେବେ। ଆଉ କେମିତି ଟେଷ୍ଟ ଅଛି ମୁଁ ତ ନିହାତି ଜଣେଇବି, ଆଉ ଖାଇଲା ବେଳେ ବି ଟିକେ ଭିଡ଼ିଓ ଦେଖେଇବି। ତ ଦେଖାଯାଉ। ଆଉ ଯଦି କେବେ ଖାଇବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରିବେ। ମୋ ନମ୍ବର ହେଉଛି 9378743605। ସରି, ଏଇଟା ଭୁଲ ନମ୍ବର କହିଦେଇଛି, ଯାହା ପାଟିରେ ଆସିଲା ସେଇଟା ହିଁ କହିଛି। କଣ୍ଟାକ୍ଟ ନମ୍ବର ନେବା ପାଇଁ ଚାହୁଁଥିଲେ କମେଣ୍ଟ ଲେଖିବେ, ନମ୍ବର ଟିକେ ଚାହୁଁଛି ବୋଲି। ଆଉ ଏବେ ଶକ୍ତି ଆମର ତାଡ଼ିବାକୁ ଚାଲିଛି। ଦେଖାଯାଉ ତା ପାଖରେ କେତେ ବଡ଼ ଆଳୁ ମିଳୁଛି। ମାନେ ଦେଖୁଛନ୍ତି, ଏଇଟା ହେଉଛି ବଣ ହଳଦୀ, ଆଉ ପୁରା ଅରିଜିନାଲ୍ ହଳଦୀ ଭଳିଆ ହିଁ ପତ୍ର। ତ ତାଡ଼ିକି ଦେଖିବା ଟିକେ କେମିତି ଅଛି। ଏଇଟା ହେଉଛି ବଣ ହଳଦୀ, ଖୋଳିକି ଦେଖିବା। ହଁ, ବାହାର କରୁନୁ। ତ ଶକ୍ତି ଏବେ ଖୋଳିକି ଦେଖି ବାହାର କରୁଛି, ଦେଖିବା କେମିତି ଅଛି ସେ ବଣ ହଳଦୀ। ସ୍ମେଲ୍ ତ ପୁରା ପତ୍ରର ହଳଦୀ ଭଳିଆ ହିଁ ଆସୁଛି। ହଳଦୀ ସାଙ୍ଗମାନେ, ପିଓର ହଳଦୀ ଭଳିଆ ହିଁ। ସାଙ୍ଗମାନେ, ପୁରା ହଳଦୀ ହିଁ ଦେଖୁଛନ୍ତି, ହଳଦିଆ ହଳଦିଆ ଦେଖାଯାଉଛି, ଆଉ ସ୍ମେଲ୍ ବି ପୁରା ହଳଦୀ ଭଳିଆ ହିଁ ଆସୁଛି। ସାଙ୍ଗମାନେ, ଗାଁରେ ଏମିତି କିଛି କିଛି ଅବୁଝା ଲୋକ ଅଛନ୍ତି, ଯେଉଁମାନେ କି ଗଛକୁ ବିକ୍ରି କରି କାମ କରିବା ପାଇଁ ଯିବେନି, ଖାଲି ଗଛକୁ କାଟି ବିକ୍ରି କରିବେ।
ଦେଖାଉଛି ମୁଁ ଆପଣଙ୍କୁ କେତେ ଗଛ କାଟିଛନ୍ତି ଏଇ ପାଖରେ, ପ୍ରାୟ 6-7ଟା। ଏକ, ଏଇଟା ଗୋଟେ ଦେଖନ୍ତୁ, ଦୁଇ, ସେଇଟା ତିନି, ସେଇଟା ଗୋଟେ ଚାରି, ଏଇଟା ଚାରି, ଏଇଟା ଗୋଟେ ପାଞ୍ଚ, ସେଠି ଗୋଟେ ଛଅ। ଏ ପାଖରେ ହିଁ ଛଅଟା ଗଛକୁ କାଟିଛନ୍ତି। ଆହୁରି ବି ଗଛ ସେପଟେ କାଟାଯାଇଛି। ସେଇଟା ଗୋଟେ ସାତ। ବହୁତ ଗୁଡ଼ିଏ ଗଛ କାଟିକି। ଏମିତି କିଛି ଗାଁର ଦୁଷ୍ଟ ଲୋକ ଅଛନ୍ତି, ଯେଉଁମାନଙ୍କର କାମଧନ୍ଦା କିଛି ନାହିଁ, ସେମାନେ ଏମିତି ଗଛକୁ କାଟି ବିକ୍ରି କରି ଖାଉଛନ୍ତି। ଆଉ ଆଳୁ ବହୁତ ବଡ଼ ଯେହେତୁ ବହୁତ ଭିତରେ ଅଛି, ଆଉ ଚାଲିଛି ପୁରା ଖୋଳିବା କାମ। ମୁଁ ତାଡ଼ିକି ପୁରା ଥକି ଯାଇଛି, ଆଉ ଏବେ ବିକି ତାଡ଼ୁଛି। ତ ଚାଲନ୍ତୁ, ଆଉ ଗୋଟେ ଦେଖେଇ ଦେଉଛି ଯେଉଁଠି ଶକ୍ତି ଖୋଳୁଛି। ଶକ୍ତିକୁ ଦେଖିବା। ସାଙ୍ଗମାନେ, ଏଠି ବଡ଼ ବଡ଼ ଆଳୁ ମିଳିବ, ତ ସେଥିପାଇଁ ଟିକେ କଷ୍ଟ କରିବାକୁ ପଡ଼ୁଛି। ସାଙ୍ଗମାନେ ଦେଖୁଛନ୍ତି, ଏତିକି ସାରା ମାଟି ବାହାର କରୁଛୁ, ଆଉ ଏବେ ଆମେ ସକ୍ସେସ୍ ହେଇଯାଇଛୁ ଏଇ ଆଳୁ ଖୋଳିବାରେ। ତ ଦେଖାଯାଉ, ଆଳୁକୁ କାଢ଼ିବ ଏବେ ବିକି। ଦେଖୁଥାନ୍ତୁ କେତେ ବଡ଼ ଆଳୁ ବାହାର କରୁଛୁ। ସାଙ୍ଗମାନେ ଦେଖିବେ, ପୁରା ହାତୀ ଦାନ୍ତ ଭଳିଆ। ସାଙ୍ଗମାନେ, ଏଇଠି ଆମେ ହାତୀ ଦାନ୍ତ ଲୁଚେଇକି ରଖିଥିଲୁ, ଆଉ ଏବେ ଖୋଳୁଛୁ। ତ ଏବେ ବାହାର କରୁଛି ବିକି ଆମର ହାତୀ ଦାନ୍ତ, ଯେଉଁ ହାତୀ ଦାନ୍ତକୁ ଆମେ ଲୁଚେଇକି ରଖିଥିଲୁ। ତ ଦେଖନ୍ତୁ, ପାଖରୁ ପୁରା ହାତୀ ଦାନ୍ତ ଭଳିଆ ଦେଖାଯାଉଛି ଆଳୁ। ସାଙ୍ଗମାନେ, ଶକ୍ତି ବି ସକ୍ସେସ୍ ହେଇଯାଇଛି, ଶକ୍ତି ବି ସକ୍ସେସ୍ ହେଇଯାଇଛି। ଆଉ ସେ ଗୋଟେ କେଉଁ ଆଳୁଟା ମିଳିଛି। ଏଇଟା ବଣ ବୋଇତାଳୁଟା।
କେଶର ଆଳୁ ଭଳିଆ, ଦେଖ ଦେଖ।
ଏବେ ଏମିତି କାଲି ଖାଇଥିଲି, ଏଇଟା ଟାଣ ଟାଣଟା।
କେଶର ଆଳୁ ଭଳିଆ।
ସାଙ୍ଗମାନେ, ଶକ୍ତି ପାଇଯାଇଛି ବଣ ବୋଇତାଳୁ। ଦେଖୁଛନ୍ତି, ଏଇଟା ହେଉଛି ବଣ ବୋଇତାଳୁ କୁହନ୍ତି, ଆଉ କେଶର ଆଳୁ ବା ଚିନି ଆଳୁ ଭଳିଆ ତା ଜିନିଷ। ତ ଏଇଟା ହେଉଛି ଆମର ମିଳିଥିବା ହାତୀ ଦାନ୍ତ ଆଳୁ, ମାନେ ଚୂନ ଆଳୁ। ତ ଚାଲନ୍ତୁ, ଆଉ ଗୋଟେ ଶକ୍ତି ଯେଉଁ ଖୋଳିଛି ତାକୁ ସାହାଯ୍ୟ କରିବା ଟିକେ ଖୋଳିବାରେ। ଏବେ ଆସିଛୁ ଆମେ ଶକ୍ତି ଖୋଳୁଥିବା ଜାଗାକୁ। ତ ଶକ୍ତି ଖୋଳୁଥିବା ଜାଗାଟା ହେଉଛି ଏଇଟା। ଆଉ ଦେଖାଯାଉ କେଡ଼େ ହେଇଛି କି। ନ୍ୟାଚୁରାଲ୍ ଜେସିବି ଦେଖନ୍ତୁ, ଆମ ବଡ଼ିରେ ଯେଉଁ ଜେସିବିଟା ଅଛି ସେଇଟା ୟୁଜ୍ ହେବ। ଏଇଟା ହେଉଛି ଆମର ଜେସିବି। ତ ଦେଖନ୍ତୁ, ଜେସିବି ଭଳିଆ କାମ ଦେବ ଏଇନା। କିଛି କାହିଁକି ଚାଲିନି।
ତ ଜେସିବିଟା ତାର ଦାନ୍ତ ନାହିଁ।
ସାଙ୍ଗମାନେ, ଏତେ ବଡ଼ ଆଳୁ ପାଇଲୁ ଯେ ଦୁଇଟା ଶାବଳ ଲଗେଇ ଦେଇଛୁ। ଦେଖାଯାଉ କେତେ ବଡ଼ ଆଳୁ ମିଳୁଛି। ଏବେ ଆମେ ସକ୍ସେସ୍ ହେଇଯାଇଛୁ ଆଳୁ ଖୋଳିବାରେ। ଆଳୁ ମିଳିଛି ସାଙ୍ଗମାନେ, ବହୁତ ବଢ଼ିଆ ଆଳୁ, ପୁରା ହାତୀ ଦାନ୍ତ ଭଳିଆ। ସାଙ୍ଗମାନେ, ଏଇଟା ଅଛି ପୁରା ଦେଶୀ ଚୂନ ଆଳୁ। ଦେଖୁଛନ୍ତି, ପୁରା ଚୂନ ଆଳୁ। ଶକ୍ତି ୟାକୁ କାଢ଼ିକି ବାହାର କରିଛି। ଆଉ ଖାଲ ଦେଖନ୍ତୁ, ଛିଡ଼ା ତ କେତେ ଖାଲ ଦେଖାଯାଉଛି, ଜଣାପଡ଼ୁନି। ସାଙ୍ଗମାନେ ଦେଖୁଛ, ଆଉ ଏତିକି ତଳରୁ ବାହାର କରୁଛୁ ଏଇ ଆଳୁ। ସାଙ୍ଗମାନେ, ଏବେ ଆମେ ଘରକୁ ଯିବୁ। ଦେଖୁଛନ୍ତି ଆଳୁ, ଆଉ ଘରକୁ ଗଲା ପରେ ଦେଖେଇବୁ। ଚାଲିଲୁ ଘରକୁ, ସେମାନେ ଚାଲିଲେ, ମୁଁ ବ୍ୟାଗ୍ ଧରିଛି ଆଉ ସେମାନେ ଧରିଛନ୍ତି ଶାବଳ ଆଉ କୋଦାଳ। ଚାଲନ୍ତୁ ଘରକୁ ଯିବା। ହଁ ସାଙ୍ଗମାନେ, କେମିତି ଦେଖାଯାଉଛି ଟିକେ ଚେହେରାକୁ ଦେଖିଥାନ୍ତୁ, ପୁରା ଦେଶୀ ଟୋକା ଭଳିଆ ଦେଖାଯାଉଛି ନା? ବତୁରେଇ ଦେବା। ଏବେ ଆମେ ଆଳୁକୁ ପାଣିରେ ବତୁରେଇ ଦେଇକି ଯିବୁ। ବତୁରେଇ ଦେଲା ପରେ କିଛି ଯେଉଁ ଆଳୁରେ ଲାଗିଛି ମାଟି, ସେ ମାଟି ସବୁ ଧୋଇକି ତଳେ ରହିଯିବ। ଆଉ ଆଳୁ ଗୁଡ଼ାକ ଛାଣି ଦେଇକି ଆଉ ଥରେ ଭଲ ପାଣିରେ ଧୋଇକି ତାକୁ ସିଝେଇବୁ। ସାଙ୍ଗମାନେ, ଆମେ ଏବେ ଆଳୁକୁ ରେଡ଼ି କରିଦେଇଛୁ ଧୋଇକି, ଏଇ ଯେଉଁ ଦେଖୁଛନ୍ତି ଜାଗାରେ। ଆଉ ଏବେ ସେ ଯେଉଁ ଡେକ୍ଚି ଦେଖୁଛନ୍ତି, ତାକୁ ସେଥିରେ ଆଳୁକୁ ରଖିକି ସିଝେଇବୁ। ତ ସିଝିଲା ପରେ ଖାଇବୁ। ତ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହାଣ୍ଡି ଏବେ ବସିଛି ଚୁଲିରେ। ଧୂଆଁ ଏଠୁ କେମିତି ବାହାରୁଛି। ମାନେ ଆମ ହାଣ୍ଡି ଏବେ ବାଷ୍ପ ଛାଡ଼ୁଛି, ତ କିଛି ସମୟ ପରେ ସିଝିଯିବ। ସାଙ୍ଗମାନେ, ଆଳୁ ଏବେ ସିଝିକି ପୁରା ରେଡ଼ି ହେଇଯାଇଛି, ଦେଖୁଛନ୍ତି। ଆଉ ଏପଟେ ଆମର କଦଳୀ ପତ୍ର ମଧ୍ୟ ରେଡ଼ି ହେଇଯାଇଛି, ବଡ଼ ଗୁଡ଼ାକ ବାହାର କରିଦେ। ସାଙ୍ଗମାନେ, ଏବେ ଆମର ଆଳୁ ରେଡ଼ି ହେଇଯାଇଛି, ଦେଖୁଛନ୍ତି। ଆଉ ଆଳୁକୁ କାଢ଼ିକି ରଖୁଛୁ ଥାଳିରେ। ଶକ୍ତି କାଢ଼ୁଛି। ଆଉ ସନ୍ଧ୍ୟା ହେଇଗଲାଣି।
ସେଟା ହେଇଛି ତ, ସେଇଟା ହେଇଛି ତ।
ସାଙ୍ଗମାନେ, କିଛି କିଛି ଆଳୁ ଆମର ସିଝି ଯାଇଛି, ତ ସେଗୁଡ଼ାକ ଆମେ ଖାଉଛୁ। ଆଉ ବଡ଼ ବଡ଼ ଆଳୁ, ଯେଉଁ ବଡ଼ ଆଳୁ ଦେଖେଇଥିଲୁ, ସେଗୁଡ଼ାକ ସେଠି ହାଣ୍ଡିରେ ବସିଛି। ହାଣ୍ଡିରେ ଦେଖୁଛନ୍ତି, ସେଠି ବସିଛି। ଆଉ କିଛି କିଛି ହେଇଯାଇଛି, ତ ଷ୍ଟାର୍ଟ କରିବା ଟିକେ ଖାଇବା କାମ। ଚାଲ ଷ୍ଟାର୍ଟ କର, ତ ଷ୍ଟାର୍ଟ କର। ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେଇଛନ୍ତି ଖାଇବା। ଶକ୍ତି ଛଡ଼େଇବାକୁ ଲାଗିଛି। ଖାଅ। ବହୁତ ବଢ଼ିଆ, ବହୁତ ଟେଷ୍ଟି ଏଇ ଆଳୁ। ତ ଆମେମାନେ ତ ଖାଇଲୁ, ଆପଣମାନେ ଏବେ ଅନଲାଇନ୍ରେ ସାଙ୍ଗମାନଙ୍କୁ ନ ଦେଇକି ଖାଇଦେଉଛୁ ଆଗ।
ହେଲାନି ପୁରା ବଡ଼ ଅଛି ପୁରା।
ସାଙ୍ଗମାନେ, ମୁଁ ଖାଇନି, ଆଉ ଏବେ ମୁଁ ଖାଇବି ନା। ସାଙ୍ଗମାନେ, ସେଇଠି ଯେଉଁ ଅଛି ହାଣ୍ଡିରେ ସେଇଟା ଆପଣମାନେ ଖାଇବେ, ଆଉ ଆମେ ଏଇଟା ଖାଉଛୁ। ସାଙ୍ଗମାନେ, ମୁଁ ଏଇଟା ଖାଉଛି ଆଉ ଟେଷ୍ଟ କରୁଛି, ତ ଆପଣମାନେ ଖାଇବେ। ସେଇ ଯେଉଁ ବଡ଼ ବଡ଼ ଆଳୁ ଅଛି ସେଇଟା ଅନଲାଇନ୍ରେ ଖାଇବେ। ଆଉ ଏବେ ମୁଁ ଟେଷ୍ଟ କରିକି କହୁଛି ଯେ କେମିତି ଲାଗୁଛି, ଆଉ ଅନଲାଇନ୍ରେ ଖାଇବେ ଆପଣମାନେ। ବହୁତ ବଢ଼ିଆ ଟେଷ୍ଟ, ମିଠା ବହୁତ ବଢ଼ିଆ ଅଛି। ଆଉ ଯଦି କେବେ ଖାଇଛନ୍ତି ଜାଣିଥିବେ ଏହାର ଟେଷ୍ଟ, ଆଉ ଯଦି ଖାଇନାହାନ୍ତି ତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆଉ ପରିଶ୍ରମର ଯେତେ ସବୁ ପରିଶ୍ରମ କରିଥିବେ ସେ ପରିଶ୍ରମ ଲାଭ ଉଠିଯିବ ଏଇ ଆଳୁ ଖାଇଲା ପରେ।